ହରି ଓଁ ବାଣୀ ହିରଣ୍ୟ ଗର୍ଭାଭ୍ୟାಂ ନମଃ। ଉମା ମହେଶ୍ୱରାଭ୍ୟାಂ ନମଃ। ଶଚୀପୁରନ୍ଦରାଭ୍ୟାಂ ନମଃ। ପିତୃମାତୃଶ୍ଚରଣ କମଳେଭ୍ୟୋ ନମଃ। ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତये ନମୋ ନମଃ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅପାର ସଂସାରର କୋଟି କୈବଲ୍ୟନାଥ, ବିଶ୍ୱମୋହନ, କୋଟି ଜନତାର ହୃଦୟ ଆକର୍ଷଣର କେନ୍ଦ୍ରବିନ୍ଦୁ। ଇଏ କୋଟି କୋଟି ଜନତା ବର୍ଗଙ୍କର ଚିତ୍ତ ଚେତନା ଭିତରେ ଯିଏ ସ୍ୱତନ୍ତ୍ର ଭାବ ସଞ୍ଚାରଣ କରିପାରନ୍ତି, ସାକ୍ଷାତ ନୀଳାଦ୍ରି କଟକର ଅଧୀଶ୍ୱର ମହାପ୍ରଭୁ ଜଗଦୀଶ୍ୱର ଜଗନ୍ନାଥ। ତାଙ୍କର ଲୀଳା ବିଚିତ୍ର, ତାଙ୍କର କଥାକୁ ବୁଝିବା ଅନନ୍ତ। କାରଣ ଯାହାକୁ ବେଦ ହାତ ଟେକି କହିଲେ ନେତି ନ ଇତି, ଯାହାଙ୍କର ବର୍ଣ୍ଣନା କରିବା ଅତ୍ୟନ୍ତ ଦୁଃସହ, କଷ୍ଟସାଧ୍ୟ, କିଏ ବା ବର୍ଣ୍ଣି ପାରିବ? ଅସୀତଗିରି ସମସ୍ୟାତ୍ କଜ୍ଜଳಂ ସିନ୍ଧୁ ପାତ୍ରେ ସୁରତରୁ ବରଶାଖା ଲେଖନୀ ପତମୁର୍ବି ଲିଖନಂ ଯଦି ଗୃହୀତ୍ୱା ଶାରଦାಂ ସର୍ବକାଳେ ତଥାପି ତବ ଗୁଣାନାଂ ସପାର ନ ଜାତି। ହେ ମହାପ୍ରଭୁ, ଆପଣଙ୍କର ଗୁଣାବଳୀକୁ କିଏ ବା ବର୍ଣ୍ଣନା କରିପାରିବ? କିଏ ବା ଆପଣଙ୍କୁ ବିଶ୍ଳେଷଣ କରିପାରିବ? କିଏ ବା ଆପଣଙ୍କର ଚିନ୍ତା ଚେତନାର ଉର୍ଦ୍ଧ୍ୱକୁ ଯିବାର ସାମର୍ଥ୍ୟ ହେଇପାରିବ? ଆପଣ ନିଜେ ନିଜକୁ ନ ଚଲେଇଲେ ଚଲେଇବାର ସାମର୍ଥ୍ୟ କାହା ପାଖରେ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ଦର୍ଶନ କରୁଛନ୍ତି ଏଇ ଭବ୍ୟ ଓଟିଭିର ପରଦା ମାଧ୍ୟମରେ ମହାପ୍ରଭୁଙ୍କର ଏଇ ଘୋଷ ଯାତ୍ରାର ଆଉ ଏକ ବିଭବ। କାଲି ଭକ୍ତ ପାଇଁ ହୁଏତ ମହାପ୍ରଭୁ ଜଗନ୍ନାଥ ରହିଯାଇଥିବେ। ଅନେକ ବ୍ୟକ୍ତି ସତ୍ତାଙ୍କ ମନ ଭିତରେ ପ୍ରଶ୍ନବାଚୀ ଉଙ୍କି ମାରୁଛି, କାହିଁକି କାଳିଆ ସାଆନ୍ତ କାଲି ରହିଗଲା, କଣ ପାଇଁ ବା ରହିଗଲା? ମନେ ପଡ଼ିଯାଏ ଅତୀତର ସେଇ ଇତିହାସ, ଗୌରବମୟ ଐତିହ୍ୟ, ଯାହା ଆମର ସୁନ୍ଦର ଭାବରେ ଉପସ୍ଥାପକ ମହାଭାଗ କହୁଥିଲେ। ସେଦିନ ସାଲବେଗର କଥାକୁ ରକ୍ଷା କରିବା ପାଇଁ ଯାଇ ଭଗବାନ କେଡ଼େ ବିଚିତ୍ରମୟ ଲୀଳା ସମ୍ପାଦନ କଲେ। ଖାଲି ସେତିକି ନୁହଁ, ବଳିଆ ବଳିଆ ବଳରାମ ଦାସ, ଯିଏ ସନ୍ଥ ସାହିତ୍ୟ ଆକାଶର ଜ୍ୱଳ୍ୟାନ ପ୍ରତିଭା, ଯାହାଙ୍କୁ ମତ୍ତ ବଳରାମ ବୋଲି ଏ ବିଶ୍ୱ ଜାଣେ, ସିଏ ମଧ୍ୟ ଲୌକିକ ଲୀଳା ସମ୍ପାଦନ କରିବାର ବୃତ୍ତାନ୍ତ ଆମେମାନେ ଶ୍ରବଣ କରିଛେ। ସେଇ ଭକ୍ତ ବଳରାମ ବାଲିରଥ ଯୋଗୁଁ ଭଗବାନ ନନ୍ଦିଘୋଷ ଦିନେ ରଖିଦେଇଥିଲେ। ବଳରାମ ଦାସ ନ ଆସିବା ପର୍ଯ୍ୟନ୍ତ ରଥ ଗୋଟିଏ ପାଦ ଗଡ଼ି ପାରିନଥିଲା। ଇଏ ତ ପ୍ରଭୁଙ୍କର ବିଚିତ୍ରମୟ ଲୀଳା। ମନେ ପଡ଼ିଯାଏ ସେଦିନର ସେଇ ଐତିହ୍ୟପୂର୍ଣ୍ଣ କଥା, ଯୋଉ ସନ୍ଥ ବଳରାମ, ମତ୍ତ ବଳରାମ ବୋଲି ତାଙ୍କୁ କେହି କେହି ମତ ବ୍ୟକ୍ତ କରନ୍ତି। ଭଗବାନଙ୍କ ପ୍ରତି ଅହେତୁକ ପ୍ରୀତି, ଭଲ ପାଇବାର ବଳିଷ୍ଠ ନିଦର୍ଶନ, ଭକ୍ତିମତାର ପ୍ରାବଲ୍ୟତା ଭିତରେ ସମୟ ଅତିକ୍ରାନ୍ତ କରନ୍ତି। ସେଇ ବଳରାମ ଦିନେ ଯେତେବେଳେ ଶୁଣିଲେ ମହାପ୍ରଭୁ ନନ୍ଦିଘୋଷ ଆରୋହଣ କରି ଯାଉଛନ୍ତି, ରଥାଃ ରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳୈ ସ୍ତୁତି ପ୍ରାଦୁର୍ଭାବಂ ପ୍ରତିପନ୍ନମୁପାକର୍ଣ୍ଣ ସଦୟ ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତଃ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ। ତୁମେ ଦେଖନ୍ତୁ ଦୃଶ୍ୟ ପଟଳ ଭିତରେ କିଭଳି ଭାବରେ ଉଦ୍ଭାସିତ ହଉଛି, ଡାହୁକ ଡାକ ଦଉଛି, ଘଣ୍ଟୁଆ ସେବକମାନେ ଘଣ୍ଟ ବଜାଉଛନ୍ତି ଏବଂ ଘର ଘର୍ଘରିତ ନିନାଦିତ ସ୍ୱରରେ ଚକ ଗୁଡ଼ିକ ଗଡ଼ି ଗଡ଼ି ଚାଲିଛି। ମହାପ୍ରଭୁ ଚାଲିଛନ୍ତି ନିର୍ବିଘ୍ନରେ। ଭକ୍ତମାନଙ୍କ ଭିତରେ ସେଇ ଉତ୍କଣ୍ଠା, ଯାହାକୁ ଅପେକ୍ଷା କରି ଲକ୍ଷ ଲକ୍ଷ ଜନତା ବର୍ଗ ବିବିଧ ଅଞ୍ଚଳରୁ ଧାଇଁ ଆସିଛନ୍ତି ଏଇ ନୀଳାଦ୍ରି କ୍ଷେତ୍ରକୁ। ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ଟିକେ ସ୍ପର୍ଶ କରିଦେବେ, ଯାହାର ରଜ୍ଜୁ ସ୍ପର୍ଶ କରିବା ମାତ୍ରେ ଅନେକ ଜନ୍ମାର୍ଜିତଂ ପାପ, ଅନେକ ଜନ୍ମର ପାପ ବିଧ୍ୱଂସ ହେଇଯାଏ। ସେଇ ମହାପ୍ରଭୁଙ୍କର ଅନିନ୍ଦ୍ୟ କାନ୍ତି। ଏ ପୀତ ଏବଂ ଲୋହିତ ବର୍ଣ୍ଣର ଯୋଉ ରଥ ଆମର ଆଖି ଆଗରେ ଭାସି ଉଠୁଛନ୍ତି, ଏଇ ଯୋଉ ରଥର ଚେତନାକୁ ଅଙ୍ଗୀକାର କଲାବେଳେ ଏ ଶରୀର ହଉଛି ରଥ। ସାକ୍ଷାତ ନୀଳାଦ୍ରି କଟକର ଅଧୀଶ୍ୱର ମହାପ୍ରଭୁ ଜଗନ୍ନାଥ ୟାରି ଭିତରେ ଜୀବ ସତ୍ତା ରୂପରେ ଅଛନ୍ତି, ଆତ୍ମା ରୂପରେ ଅଛନ୍ତି, ଯିଏ ହଉଛନ୍ତି ସାକ୍ଷାତ ରଥୀ। ଆମକୁ ଯେମିତି ଟାଣିବ ଆମେ ସେମିତି ଭାବରେ ଗତି କରିବା। ତେଣୁ ଏ ରଥ କଣ ଆପେ ଆପେ ଚାଲିପାରିବ? ରଥୀ ଯେତେବେଳେ ନ ଚାହିଁବେ ରଥକୁ ଚଲେଇବାର ସାମର୍ଥ୍ୟ କାହା ପାଖରେ ଅଛି? ମତ୍ତ ବଳରାମ ଚିନ୍ତା କଲେ, ଆଜି ନନ୍ଦିଘୋଷ ରଥ ଗଡ଼ିବ। ଆରେ ଆରେ, କାଳିଆ ସାଆନ୍ତ ରଥରେ ଟିକେ ଦର୍ଶନ କରିଦେବି। କୁହାଯାଏ, ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ମହାପ୍ରଭୁଙ୍କୁ ନନ୍ଦିଘୋଷ ରଥରେ ଦର୍ଶନ କରିଦେଲା ପରେ ଆଉ ପୁନର୍ଜନ୍ମ ହବନି, ଆଉ ଏ ଜୀବନ ସତ୍ତା ଭିତରେ ଦୁଃଖକୁ ଅଙ୍ଗୀକାର କରିବିନି। ତେଣୁ ମତ୍ତ ବଳରାମ ଚିନ୍ତା କଲେ, କହିଲେ, ନା ନା, ମତେ ଯିବାକୁ ପଡ଼ିବ। ବ୍ୟଗ୍ରତାର ସହ ଯେତେବେଳେ ନନ୍ଦିଘୋଷ ରଥ ଆରୋହଣ କରନ୍ତି, ଏତିକି ବେଳେ ପଣ୍ଡା ପୂଜାରୀ ମାନେ ଦେଖିଲେ ବା ପଣ୍ଡିତ ମାନେ ବିଶ୍ଳେଷଣ କଲେ, କହିଲେ, ଆରେ ଇଏ ତ ବଳିଆ, ୟା ଚରିତ୍ରରେ ଅନେକ ତ୍ରୁଟି ଅଛି ବୋଲି ଆମେ ଶୁଣିବାକୁ ପାଇଛୁ ଏବଂ ତା ଶରୀର ଭିତରେ ନାରୀ ସଂସର୍ଗ କରି ଆସିବାର ଯୋଉ କିଞ୍ଚିତ ଭାବରେ ଦୃଶ୍ୟମାନ ହଉଛି, ତାର କେତେ ଗୁଡ଼ିଏ ସଂକେତ ମଧ୍ୟ ସେମାନେ ପ୍ରାପ୍ତି ହେଲେ। ତେଣୁ ସମସ୍ତେ ଗଳା ଧକ୍କା ଦେଇ ବଳରାମ ଦାସଙ୍କୁ ବିଦା କରିଦେଲେ ସେ ନନ୍ଦିଘୋଷ ରଥରୁ। ଅପୂର୍ବ ଅପୂର୍ବ ବଡ଼ ଦାଣ୍ଡ, ଆଜି ମୈତ୍ରୀ ବଡ଼ ଦାଣ୍ଡ କେମିତି ହେଇଛି ଆପଣମାନେ ଦେଖନ୍ତୁ। ବିରାଟ ଜନସ୍ରୋତ, ଏଇ ଜନସ୍ରୋତ ଭିତରେ ଧୀର ମନ୍ଥର ଗତିରେ ମହାପ୍ରଭୁ ଜଗଦୀଶ୍ୱର ଜଗନ୍ନାଥ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ବିଶ୍ୱ ପାବନ, ବିଶ୍ୱ ଯାହାକୁ ସ୍ୱୀକାର କରେ, ଅନନ୍ତ କୋଟି ବ୍ରହ୍ମାଣ୍ଡର ଠାକୁର ସେଇ ପରମ ବ୍ରହ୍ମ କିଭଳି ଭାବରେ ଗତିଶୀଳ ହଉଛନ୍ତି ଆପଣମାନେ ଦେଖନ୍ତୁ। ସନ୍ଥ ବଳରାମ ଦାସଙ୍କ ଚରିତ୍ର ଆମେ ଆଲୋଚନା କରୁଛେ। ଯୋଉ ସନ୍ଥ ବଳରାମ, ମତ୍ତ ବଳରାମ ଯେତେବେଳେ ନନ୍ଦିଘୋଷ ରଥରୁ ସମସ୍ତେ ବିତାଡ଼ିତ କରିଦେଲେ ପଣ୍ଡାମାନେ, ଚିନ୍ତା କଲେ ଆଉ ଏ ନିନ୍ଦିତ ଶରୀରକୁ ନେଇ ବଞ୍ଚିବା ନିରର୍ଥକ। ଏବେ ଯୋଉ ବାଙ୍କି ମୁହାଣ ଆପଣମାନେ ଦେଖିବେ, ଆଗରୁ ଶ୍ରୀମନ୍ଦିରରେ ବା ବଡ଼ଦାଣ୍ଡରେ ଗୋଟା ନଦୀ ପ୍ରବାହ ହଉଥିଲା, ଯାହାର ନାମ ହଉଛି ମାଳିନୀ ନଦୀ। ଶରଧା ଦେବୀଙ୍କର ନାମାନୁସାରେ ତାହା କୁଆଡ଼େ ପୋତାଗଲା ଏବଂ ସେଇ ଯୋଉ ଶରଧା ବାଲି ନାମରେ ନାମିତ ହେଲା ସେଇ କ୍ଷେତ୍ର। ହା, କିଭଳି ଘଣ୍ଟୁଆ ସେବକ ଘଣ୍ଟ ବଜଉଛନ୍ତି। ଏ ସବୁ ଭଟିମୁଣ୍ଡାର ସେବକ। ଏମାନେ ନିଷ୍ଠା କାଷ୍ଠାକୁ ଅଙ୍ଗୀକାର କରି ମହାପ୍ରଭୁଙ୍କର ଚେତନା ଭିତରେ ନିଜକୁ ତଲ୍ଲୀନ କରି ବ୍ରତକୁ ଅଙ୍ଗୀକାର କରି ଘଣ୍ଟ ବାଦନ କରନ୍ତି। କାରଣ ନିଜେ ଯଦି ନିଷ୍ଠାପର ନ ହବ, ନିଷ୍ଠାମ ଭିତରେ ନ ରହିବ, ଆମେ ଭଗବତ ସେବାରେ ନିଜକୁ ନିୟୋଜିତ କରିବାର ସାମର୍ଥ୍ୟ ଅର୍ଜନ କରିପାରିବା ନାହିଁ। ତେଣୁ ବଳରାମ, ମତ୍ତ ବଳରାମ ଚିନ୍ତା କଲା, କହିଲେ, ନା ନା, ଏ ନିନ୍ଦିତ ଅବସ୍ଥାକୁ ଆଉ ସହ୍ୟ କରିପାରିବିନି। ତେଣୁ ବାଙ୍କି ମୁହାଣ ପାଖରେ ବାଲିରେ ରଥ ଗଢ଼ିଦେଲେ ବଳରାମ ଦାସ ଏବଂ ବାଲି ରଥରେ ଚିନ୍ତା କଲେ, ହେ ମହାମହିମ, ହେ ବିଶ୍ୱ ପାବନ, ହେ ଅନ୍ତର୍ୟାମୀ, ହେ ଭାବଗ୍ରାହୀ, ତୁ ପରା ଭାବକୁ ନିକଟ ଅଭାବକୁ ଦୂର। ଆଜି ତୋ ନନ୍ଦିଘୋଷ ରଥ ଯଦି ବାସ୍ତବରେ ତୁ ଭକ୍ତ ପ୍ରିୟ ହେଇଥାଉ, ଯଦି ଭକ୍ତ ପାଇଁ ତୁ ସମର୍ପିତ ହେଇଥାଉ, ଆଜି ତୋ ନନ୍ଦିଘୋଷ ରଥ ପରିବର୍ତ୍ତେ ବାଲି ରଥ ଗଡ଼ିବ ଠାକୁରେ, ବାଲି ରଥ ଗଡ଼ିବ। ମହାପ୍ରଭୁ ବିଶ୍ୱ ପାବନ ଠାକୁର ଭକ୍ତ ପାଇଁ ଭଗତ୍ୟା ତୁଷ୍ୟନ୍ତି କେବଲಂ ନ ଚ ଗୁଣ, ଭକ୍ତି ପ୍ରିୟ ମାଧବ ପରମ ବ୍ରହ୍ମ ବିଶ୍ୱ ପାବନ ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ ଆଉ ନନ୍ଦିଘୋଷ ଉପରେ ରହିଲେନି, ଚାଲିଲେ ମତ୍ତ ବଳରାମ ଦାସ ଯୋଉ ବାଲିର ରଥ ପ୍ରସ୍ତୁତ କରିଛନ୍ତି ସେଇ ରଥ ନିକଟକୁ ଚାଲି ଯାଇଛନ୍ତି ପ୍ରଭୁ। ରଥ ଯେତେ ଚେଷ୍ଟା କଲେ ଗଡୁନି। ସେତେବେଳେ ତତ୍କାଳୀନ ସମ୍ରାଟ ଥାନ୍ତି ରାଜା ପ୍ରତାପ ରୁଦ୍ରଦେବ। ଚିନ୍ତା କଲେ, ପ୍ରଭୁ କାହିଁକି, ହେ ମଣିମା, କାହିଁକି ଆଜି ରଥ ଗଡୁନି, କାହିଁକି ତୁମେ ଏ ପ୍ରକାର ମାୟା ସମ୍ପାଦନ କରୁଛ? ପ୍ରଭୁ ମାୟାକୁ ଟିକେ ଅପସାରିତ କରିଦିଅନ୍ତୁ। ହେ ମହାଭାଗ, ହେ ମହାବାହୁ, ହେ ମଣିମା, ଟିକେ ମାୟାଟା ଅପସାରିତ କରିଦିଅନ୍ତୁ। ଯେତେ କହିଲେ ସୁଦ୍ଧା ନନ୍ଦିଘୋଷ ରଥ ଗୋଟିଏ ମାତ୍ର ଚକ ଗଡ଼ିବା ଆରମ୍ଭ କରିପାରିଲା ନାହିଁ, ଗୋଟିଏ ପାଦ ଗଡ଼ି ପାରିଲା ନାହିଁ। ଏତିକି ବେଳେ ପୁନଃ ପ୍ରତାପ ରୁଦ୍ର ଦେବ ଚିନ୍ତାଗ୍ରସ୍ତ ହେଲା ବେଳେ ଆଭାସ ସ୍ୱପ୍ନ ଭିତରେ ପ୍ରକଟିତ ହେଲେ ମହାପ୍ରଭୁ ଜଗନ୍ନାଥ। ଆରେ ମୋ ଭକ୍ତକୁ ବିପଦ ପଡ଼ିଛି। ଦେଖନ୍ତୁ, ଇଏ ହଉଛି ମାଙ୍କର ରଥ, ଯୋଉ ରଥ ସମଗ୍ର ବିଶ୍ୱ ପାବନ, ବିଶ୍ୱ ଜନତା ବର୍ଗଙ୍କର କେନ୍ଦ୍ରସ୍ଥଳୀ, ଯୋଉଠି ମା ଉପବେଶନ କରିବେ। ଏ ଜଗନ୍ମୟୀ, ଇଏ ହଉଛନ୍ତି ମା କାମ୍ପିଲ୍ୟ ବାସିନୀ, ନିର୍ଲିପ୍ତ ଗୁପ୍ତ ଦେହା ତ୍ରିଭୁବନ ଜନନୀ ନାମରେ ଯିଏ ବିଶ୍ୱରେ ଖ୍ୟାତ, ସିଏ ଆଉ କେହି ନୁହନ୍ତି ମା ସୁଭଦ୍ରିକା। ଏ ଯୋଉ ସୁଭଦ୍ରାଙ୍କର ରଥ, ଯାହାର ନାମ ହଉଛି ଦର୍ପ ଦଳନ, ଆପଣମାନେ ଦର୍ଶନ କରୁଛନ୍ତି, ଯାହାଙ୍କର ସାକ୍ଷାତ ଅର୍ଜୁନ ହଉଛନ୍ତି ସାକ୍ଷାତ ସାରଥୀ ପାର୍ଶ୍ୱଦେବୀ ହେଲେ ବିମଳା, ଚାମୁଣ୍ଡା, ଭଦ୍ରକାଳୀ, ହରଚଣ୍ଡିକା, ମଙ୍ଗଳା, ବାରାହୀ, କାତ୍ୟାୟନୀ, ଜୟ ଦୁର୍ଗା ଆଉ କାଳୀ, ଯାହାଙ୍କ ନିକଟରେ ବିରାଜମାନ କରିଥାନ୍ତି, ଯାହାଙ୍କର ଅଶ୍ୱ ରୋଚିକା, ମୋଚିକା, ଜିତା ଆଉ ଅପରାଜିତା। ଏଇ ଅଶ୍ୱମାନେ କ୍ଷିପ୍ର ବେଗରେ, ଝକଟି ବେଗରେ ଚାଲୁଛନ୍ତି, ବେଳେବେଳେ ରହିଯାଉଛନ୍ତି, କାରଣ ଭକ୍ତ ପାଇଁ ଏ ତ ବିନୋଦ ଲୀଳା। କାଲି ହୁଏତ ଭକ୍ତ ପାଇଁ ପ୍ରଭୁ ରହିଯାଇଥିଲା ଆପଣଙ୍କର ରଥ। ଏପଟେ କାଳିଆ ଶାନ୍ତ ବିଶ୍ୱ ପାବନ କୋଟି ବ୍ରହ୍ମାଣ୍ଡ କର୍ତ୍ତା ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଆପଣମାନେ ଦର୍ଶନ କରୁଛନ୍ତି। କେଡ଼େ ସୁନ୍ଦର ହେଇଛନ୍ତି ଏ ରଥ। ଏ ରଥକୁ ଅବଲୋକନ କଲାବେଳେ ଗୋଟିଏ କଥା ମନ ଭିତରେ ଉଙ୍କି ମାରେ, ହେ ମହାପ୍ରଭୁ, ଆପଣ ପରା ଏ ରଥର ରଥୀ, ଆପଣ ସାକ୍ଷାତ ବିଶ୍ୱପାବନ ଠାକୁର, ଆପଣଙ୍କୁ ଚଲେଇ ପାରିବ କିଏ? ଆପଣଙ୍କୁ ବାନ୍ଧି ପାରିବ କିଏ? ଯାହାକୁ ଅଭିରାମ ପରମହଂସ ସୁନ୍ଦର ଭାବରେ କୁହନ୍ତି, ଦୃଷ୍ଟି ଅଗ୍ରେ ଖେଳେ ଜାଜଲ୍ୟ ଜ୍ୟୋତିରେ। ହେ ପ୍ରଭୁ, ଆପଣ ଜାଜଲ୍ୟ ଜ୍ୟୋତି ଭିତରେ, ଦୃଷ୍ଟି ଅଗ୍ର ଭିତରେ ଆପଣ ସ୍ଥିତି ଏବଂ ପ୍ରତ୍ୟେକ ସ୍ତରରେ ଆପଣଙ୍କର ଚେତନା ମଧ୍ୟ ପରିଦୃଶ୍ୟମାନ ହୁଅନ୍ତି। ଆପଣ ହେଉଛନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର, ଆପଣ ହେଉଛନ୍ତି ବିଶ୍ୱକର୍ତ୍ତା, ଆପଣ ହେଉଛନ୍ତି ବିଶ୍ୱ ସ୍ରଷ୍ଟା, ଆପଣ ହେଉଛନ୍ତି ବିଶ୍ୱ ନିୟନ୍ତା। ଆପଣଙ୍କୁ କିଏ ବା ଚଲେଇବାର ସାମର୍ଥ୍ୟ ଅଛି? ଦର୍ଶକ ବନ୍ଧୁ, ଆପଣ ଏଇ ଯେଉଁ ଭବ୍ୟ ଓଟିଭିର ପରଦା ଭିତରେ ମହାପ୍ରଭୁଙ୍କର ଏଇ ପାବନ ଲୀଳାକୁ ଦର୍ଶନ କରୁଛନ୍ତି, ସନ୍ଦର୍ଶନ କରୁଛନ୍ତି, ଆପଣଙ୍କର ଜୀବନ ଧନ୍ୟ। ଯିଏ ଯେଉଁ ଭାବରେ, ଯିଏ ଯେଉଁ ଚେତନାରେ, ଯିଏ ଯେଉଁ ସ୍ଥାନରେ ଥାଆନ୍ତୁ ନା କାହିଁକି, ଥରେ ସମର୍ପିତ ହେଇଯାଆନ୍ତୁ ମହାପ୍ରଭୁଙ୍କର ପଦାରବିନ୍ଦରେ, ଜୀବନର ପୂର୍ଣ୍ଣତା ପ୍ରାପ୍ତି ହେଇଯିବ, ଜୀବନର ସର୍ବସ୍ୱ ଚେତନା ପ୍ରାପ୍ତି ହେଇଯିବ। କାରଣ ଭକ୍ତାଧୀନ ଜଗତ ସର୍ବମ। ତେଣୁ ଭଗତ ପାଇଁ ମହାପ୍ରଭୁ ବିବିଧ ଲୀଳା ସମ୍ପାଦନ କରନ୍ତି। କାଲି ଅନେକ ଭକ୍ତମାନଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଏବଂ ଆମେ ଆମର ଜଣେ ବନ୍ଧୁ ଅଛନ୍ତି, ସେ ପ୍ରଶାସନିକ ବିଭାଗରେ ମଧ୍ୟ, ତାଙ୍କ ସହିତ ଆଲୋଚନା କରୁଥିଲୁ ଯେ ଭକ୍ତ ସମୁଦାୟ କିଭଳି ଭାବରେ ଉତ୍କଣ୍ଠିତ ଆଜି ମହାପ୍ରଭୁଙ୍କର ରଥ ଚାଲିବାର ଦୃଶ୍ୟ ଦେଖିବେ, କିଏ କେଉଁ ଭାବରେ କାହାଙ୍କ ସମସ୍ତଙ୍କ ଭିତରେ ସେଇ ଗୋଟିଏ କଥା, ପ୍ରକୃତ ଭକ୍ତ ପାଇଁ ପ୍ରଭୁ ସବୁ କିଛି କରିପାରନ୍ତି। ତେଣୁ ଭକତ ଭାବରେ ବନ୍ଧାରେ ଭକତ ଜୀବନ ଧନ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ସିଏ ତ ଆପଣା ଧନରେ ଉଣା କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ ଭକତ ଜୀବନ ଧନ। ତେଣୁ ଭକ୍ତ ପାଇଁ ପ୍ରଭୁ ସବୁ କିଛି କରିପାରନ୍ତି। ଭଗତାଧୀନ ଜଗତ ସର୍ବମ। ଆପଣମାନେ ଦର୍ଶନ କରୁଥିଲେ ମହାପ୍ରଭୁ ନନ୍ଦିଘୋଷ ରଥ ଆରୋହଣ ପୂର୍ବକ ଗତିଶୀଳ ହେଲା ବେଳେ ଯେଉଁ ନନ୍ଦିଘୋଷ ବିଶ୍ୱକୁ, ଯାହାର ଘୋଷ ଘର ଘର ନାଦ ସମଗ୍ର ବିଶ୍ୱ ଭିତରେ ଏକ ସ୍ୱତନ୍ତ୍ର ଭାବ ସଞ୍ଚାରିତ କରିଦିଏ, ସେ ଆଉ କେହି ନୁହଁ, ଯାହାର ଉଚ୍ଚତା ହେଉଛି 33 ହାତ 5 ଆଙ୍ଗୁଳ, ଯାହାଙ୍କ ପାଖରେ ରଥପାଳ ଭୈରବ ଆଉ ନୃସିଂହ ଭଗବାନ ଅଛନ୍ତି।